Hello everyone, good morning and ନମସ୍କାର। ମୁଁ ଐଶ୍ୱର୍ଯ୍ୟା, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଐଶ୍ୱର୍ଯ୍ୟା ଦାସକୁ। ତ ଏବେ ସକାଳ ହେଇଗଲାଣି, 9:30 ପାଖାପାଖି ହେଇଗଲାଣି। ମୋର କଟାକଟି ସବୁ ସରିଗଲାଣି। ବାବା ଖାଇକି ଅଫିସ୍ ଯିବେ ଯେହେତୁ, ତାଙ୍କ ପାଇଁ ଆଗ ଟିକେ ରାନ୍ଧିଦେବୁ ଆଉ ଆମେ ଶାଶୁ ବୋହୂ ଯାହା ହେଲେ ଗୋଟେ ଖାଇଦେବୁ ପେଟ ଭରିବା ପାଇଁ। ଆମର ସେମିତି କିଛି ନଥାଏ। ତ ବାବାଙ୍କ ପାଇଁ ଭାତ ଡାଲମା ହେବ, ଟିକେ କୋବି ବିନ୍ସ ଭଜା ହେବ, ଶାଗ ଭଜା ହେବ, ଆଉ ତାପରେ କ'ଣ ଦେଖିବା କ'ଣ ଖାଇବେ। ଆଉ ସେ ସେମିତି କିଛି ଡିମାଣ୍ଡିଂ ନୁହଁ ଯେ ଏଇଟା ଖାଇଲେ ହେବ ନହେଲେ ନାହିଁ, କିନ୍ତୁ ଟିକେ ଶାନ୍ତି ଲାଗିବା ଦରକାର। ଭାତ ଡାଲମା ଦେଲେ ସେ ଶାନ୍ତି ଲାଗିବ। ହଁ, ଆଳୁ ଭର୍ତ୍ତା ବି ହେବ। ତ ଗୁରୁବାର ସାଧା ଦିନ, ତ ସାଧା ବିନା ପିଆଜ ରସୁଣ। ଏଇ କୁକୁର ବହୁତ ଡିଷ୍ଟର୍ବ କରୁଛି ବ୍ୟାକଗ୍ରାଉଣ୍ଡରେ। ତ ଆପଣମାନଙ୍କ ସାଙ୍ଗେ ପରେ କଥା ହେଉଛି, କାମ ସାରିଦିଏ ଆଗ। ଆମର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି ପୁରା ସକାଳୁ ସକାଳୁ, ମାନେ 7ଟା ବାଜି ନଥିଲା ବୋଧେ ହେଇଯାଇଛି ନା? କିଏ ଦେଇଛନ୍ତି? ହାଏ, good morning.
Good morning.
Nilu aunty ଦେଇଛନ୍ତି, ଆମ ନେବର, ଦହିବରା ଆଳୁଦମ। ସେ ସକାଳୁ ସକାଳୁ ସବୁ ଜିନିଷ କରିକି ଏମିତି ରାତି ଅଧରୁ ଉଠିକି କରନ୍ତି, ଆମକୁ ଏମିତି ଖାଇବାକୁ ଦିଅନ୍ତି, ଆମେ ଖୁସି ହେଇଯାଉ। ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇଗଲି, ବାବା ବି ଅଫିସ୍ ପଳେଇଲେ। ଏବେ ଖାଲି ପାଳି ହେଉଛି ବ୍ରେକଫାଷ୍ଟ କରିବାର। ଆମେ ବ୍ରେକଫାଷ୍ଟ ଦୁଇ ଜଣ କଲା ପରେ ଆଉ ଲଞ୍ଚ କରିବୁ କି ନାହିଁ ଜାଣିନୁ। ଆମର ବ୍ରଞ୍ଚ ସବୁବେଳେ ଆମେ କରୁ। ତାପରେ ଯଦି ଇଚ୍ଛା ହେବ, ଯେମିତି କମଳା ଚକଟିକି ମାମା ଖାଉଥିଲେ, ସେମିତି କିଛି ଖିଆ ହେବ। ଆଉ ବରକୋଳି ନାହିଁ ତାଙ୍କ, ନହେଲେ ତାକୁ ବି ଚକଟିକି ଖାଇ ଦେଇଥାନ୍ତେ।
ଅଛି।
କୋଉ ବରକୋଳି? ଯୋଉଟା କ'ଣ?
ମିଠାଟା।
ମିଠାଟା ଅଛି। ବଢ଼ା ବଢ଼ି ଚାଲିଛି ଆମର। ଦହି ପିଇଦେଲେ ତାପରେ ଘୁମେଇବୁ ବସି, ମାନେ ମାମା ଘୁମେଇବେ, ମୁଁ ବସି ଫୋନ୍ ଧରିକି ବସିବି। ଆଉ ଆଜି ବି ଆମର ଗୋଟେ ସିକ୍ରେଟ ମିଶନ କରିଥିଲେ ହେଇଥାନ୍ତା, ଦେଖିବା।
ଆଜି ଗୁରୁବାର ବୋଲି ଆଉ।
ଗୁରୁବାରରେ କ'ଣ ଅଛି? କିଣା କିଣି ତ କରିବା ନା।
ମେନ୍ ତ ବାହାରକୁ ଗଲେ ଖାଇବାଟା ନିହାତି।
ଖାଇଦେବା, ଲକ୍ଷ୍ମୀଙ୍କୁ 10 ଟଙ୍କା ଦେଇଦେବା। ଦେଖିବା, ଖାଇସାରୁ ଆମେ। ଯଦି ବାବା 5ଟା ବେଳକୁ ଆସିବେ, ତାହେଲେ ଆମେ କିଛି ଗୋଟେ କରିବୁ ବୋଲି ଭାବିବୁ। ନ ଜଲ୍ଦି ପଳେଇ ଆସିଲେ ଆମ ବ୍ୟାଣ୍ଡ ବାଜିଯିବ।
ମୁଁ କାଲି ପାଇଁ ଚିନ୍ତା କରୁଛି, କାଲି ପାଇଁ ଚିନ୍ତା କରିଥିଲି ଯେ
କାଲିଟା କିଛି କୁହନ୍ତୁନି, ସିକ୍ରେଟ ଅଛି ସେଟା।
ଯିବା କଣ କରିବା ତ କହିଦେଇକି ଗଲେ ତମେ ପଳା, ବୁଝିପାରିଲେ? ମୁଁ କହିଲି ତମେ ଯିବନି କି? ନା, ମୋ ଦେଖିବା କଣ ଠିକ ନାହିଁ, ମାନେ ଇଆଡ଼େ ମନ।
ଆମେ ଗୋଟେ ଆଡ଼େ ପ୍ଲାନ୍ କରୁଛୁ ଯିବା ପାଇଁ, ମାନେ ସେଟା କାଲିର, କିନ୍ତୁ ସେଟା 50-50ରେ ଅଛି ଏଯାଏଁ। ଯେହେତୁ ବାବାଙ୍କର ଟିକେ କାମ ଅଛି ଅଫିସରେ, ସେଥିପାଇଁ ସେ ଟିକେ କୁନ୍ତୁ କୁନ୍ତୁ ହେଉଛନ୍ତି, ଯିବେ ନ ଯିବେ। ଆମେ ଗଲେ ଆପଣମାନେ ବ୍ଲଗ୍ ଦେଖିବେ। ଆମେ ଏବେ ଯାଉଛୁ ବ୍ରେକଫାଷ୍ଟ କରିବୁ।
ଭଲ ହବ। କୁକୁର, ବିଲେଇ, ମାଙ୍କଡ଼ ସବୁ ଅଛନ୍ତି ହେଲା।
ହଉ, ଖାଉଛୁ ଆମେ।
ଏମିତି କହିଲେ ଦେଖିବ ନା।
ଏଇଠି ଦେଖନ୍ତୁ, ମାମା ଆମର ଗଛ ଲଗାଇବା ପାଇଁ କୁଣ୍ଡକୁ ସେଟ୍ କରାହେଉଛି। ଆମର କିଣିକି ଆଣିଥିଲୁ ଯେଉଁଦିନ ମୁଁ ଆସିଥିଲି। ଏଠି ଆଉ ଜଣେ ଗଛ ଲଗାଉଛନ୍ତି, ବିପିନ ଭାଇ। କେତେ ଗଛ, କେତେ ପ୍ରକାର ଗଛ ନୀଲୁ ଆଣ୍ଟି ମାମା ମିଶିକି ଲଗେଇଛନ୍ତି। ଏଇଠି ସବୁ ଗଛ ଅଛି। ମାମା ପୁଣି ନେଇକି ଯାଉଛନ୍ତି ଏଇ କୁନି କୁନି ଫୁଲକୁ ଲଗେଇବା ପାଇଁ ଏଥିରେ।
ଏଇଟା ଘର ଭିତରେ ରଖିଲେ ସତେଜ ରହୁଛି।
କୋଉଟା?
ଏଇଗୁଡ଼ା ଖରାରେ ମଉଳି ଯାଉଛି।
ମତେ ସେଇଆ ତ ଲାଗୁଛି।
ବାଲକୋନିରେ ରଖିଦେବା ନହେଲେ।
ଆମର ଏବେ ଲଞ୍ଚ ଟାଇମ୍ ହେଇଗଲାଣି ଆଉ ମାମାଙ୍କର ସ୍ପେଶାଲ ଓଉ ଚକଟା ହେଉଛି। ଆଉ ସବୁ ବଢ଼ାବଢ଼ି ମୁଁ କରିଦେଲିଣି, ଦେଖାଉଛି ଆପଣଙ୍କୁ। ଭାତ, ଆଳୁ ଭର୍ତ୍ତା, ଶାଗ ଭଜା। ଶାଗ ଭଜାଟା କ'ଣ କଳା କଳା ଦେଖାଯାଉଛି ଅନ୍ଧାରରେ, ଯାହା ବି ହଉ। ଏଠି ଆଳୁ, ବାଇଗଣ, ଟମାଟୋ, ଛୁଇଁ ଏମିତି ସିଝା ହେଇଛି। ଓଉ ଚକଟାଟା ଆସିବ ଏବେ। ଓଉ ବଢ଼ା ହେଉଛି।
ଲଙ୍କା ଆଉ ଦେବି?
ନା ନା, ମୁଁ ଖୁସି। ସେଇଟା କାହାର? ମୋତେ ଅଳ୍ପ ମାମା ଦେବେ, ଏଇଟା ଦିଅନ୍ତୁ।
ଏଇଥିରେ?
ହଁ, ବାସ୍ ସେତିକି।
ଏତିକି?
ସେଇ ଏକା ଦେଲେ ତ।
ଏଇଟା ଦେଇଛି ତତେ। ହେଲା।
ଏବେ ହେଇଗଲା ଭାତ, ଆଳୁ ଭର୍ତ୍ତା, ଶାଗ ଭଜା, ସନ୍ତୁଳା ଆଉ
ଦହିବରା ଆଳୁଦମ ଟିକେ ରହିଯାଇଛି ପୁଣି ନା?
ଆଉ ଖଟା। ଆମେ ଖାଇବା ଷ୍ଟାର୍ଟ କଲୁ। ଆପଣମାନେ ବି ଖାଇଦିଅନ୍ତୁ ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ। ଯାହା କରୁଛନ୍ତି କରନ୍ତୁ, ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଜ ସର୍କଲରେ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଦେଖୁଛନ୍ତି, ଲାଇକ୍ ମାରିବାକୁ ଭୁଲନ୍ତୁନି କି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ଭାତ ଥଣ୍ଡା ହେଲାଣି, ଆମେ ଖାଇଦେଉ। କଥା ଉପରେ ଛୁଇଁ ଗୋଟେ ଛୁଇଁ ଆମର। ଏବେ ଆମର ଚା ପିଆ ଚାଲିଛି। ବାବା ଅଫିସରୁ ପଳେଇ ଆସିଲେ। ହଁ, ଠିକ୍ ଅଛି। ମାମାଙ୍କର ବାବାଙ୍କର ଚା ପିଆ। ମୁଁ ଶୋଇଥିଲି, ମାମା ତାଙ୍କର କାମ ଚାଲିଛି। ଶୋଇକି ଉଠିଲା ପରେ ଇଚ୍ଛା ହେଉନି କିଛି କରିବାକୁ, ବସିକି ରହିବାକୁ ଇଚ୍ଛା ହେଉଛି। ମାନେ କମ୍ପ୍ଲିଟ୍ ହେଇନି ଯେମିତି କିଛି, ସେମିତି ଲାଗୁଛି। କ'ଣଟା କମ୍ପ୍ଲିଟ୍ ହେଇନି କିଛି ଜାଣିପାରୁନି। ମାମା ତା ଭିତରେ ରାତି ଖାଇବା ବି ଅଧା କରିସାରିଲେଣି। ଏଇନେ କ'ଣ ପୁରୀ ହବ ନା କ'ଣ?
ଅଟା ଚକଟା ଅଳ୍ପ ଟିକେ ଅଛି, ଟିକେ ଚକଟି ଦେଲେ ହେଇଯିବ।
ପୁରୀ?
ନା କ'ଣ ପରଟା ଖାଇବୁ?
ପୁରୀ ସେ ଯୋଉ ମସଲା ଫସଲା ଦେଇକି କରିବା, ସେ ଯୋଉ ଜୁଆଣି ଫୁଆଣି ପକେଇକି ଚକଟିକି।
ହଁ, ସେମିତି କର।
ରାତିରେ ପୁରୀ ମଟର ତରକାରୀ ହବ। ଆଗୁଆ କହିଥିଲି, ଆପଣମାନେ ଦେଖିବେ ପୁରା ବ୍ଲଗ୍ରେ କେମିତି ଦେଖାଯାଉଛି ପୁରୀ ମଟର ତରକାରୀଟା ଆମର ପ୍ଲେଟ୍ରେ। ହଉ, ଆମେ ଚା ପିଇଦଉ।
ଏଇଟା କରିବୁ।
ମାମାଙ୍କର ମଟର ତରକାରୀ ଷ୍ଟାର୍ଟ ହେଇଗଲାଣି। ଗୋଟେ ଅଲଗା ପ୍ରକାର ମଟର ତରକାରୀ ହେଉଛି। କ'ଣ କ'ଣ କେମିତି କଲେ ମାମା?
ଟିକେ ତେଲରେ, ରିଫାଇନ ତେଲରେ ଶୁଖିଲା ଲଙ୍କା, ଜିରା ଟିକେ, ଧନିଆ ଟିକେ, କାଜୁ ଟିକେ, କାଜୁ ଚାରି ଛଅଟା, ଟମାଟୋ ଆଉ ଇଏ ପାନ ମଧୁରୀ ଟିକେ, ଅଳ୍ପ ଟିକେ, ଖାଲି ସ୍ମେଲ ପାଇଁ ଦେଇକି ତାକୁ ଭାଜିକିରି
ଏପଟକୁ ଅନେଇକି। କାଜୁ। ଟମାଟୋ। ପୋସ୍ତ, ପୋସ୍ତ? ମାନେ ହାଲକା ତେଲରେ।
ଗ୍ରାଇଣ୍ଡିଙ୍ଗ କରିଦେଇଥିଲି।
ହଁ, ତାପରେ ବିନା ପିଆଜ ରସୁଣ ଯେହେତୁ ନା?
ବିନା ପିଆଜ ରସୁଣ ଯେହେତୁ।
ତାପରେ ତେଲରେ କଷିକି ମଟର ଆଳୁ ସିଝେଇଥିବେ ଆଉ।
ଆଳୁ ସିଝେଇକି ରଖିଛି, ପକେଇଦେବି ତା ଦେହରେ ଆଉ।
ବାସ୍।
ଏଇ ତ ପକେଇକି
ତରକାରୀ ହେଇଗଲା ଆଉ। ତାପରେ ଗରମ ମସଲା ଦିଆହବ ନା ନାଇଁ ଆଉ ନା ଏକାଥରେ?
ଏକାଥରେ ଗୋଟେ ଗୁଜୁରାତି ତା ଦେହରେ ଗ୍ରାଇଣ୍ଡିଙ୍ଗ କରିଦେବି।
ଆଉ ଗରମ ମସଲା ଦେବାକୁ ପଡିବନି, ମେଥି ଟିକେ ଯାହା ପଡିବ ନା?
ହଁ, ମେଥିଟା ଟିକେ ଗରମ କରିକି ଦେଲେ ଭଲ ହୁଏ।
ଗରମ କରିକି ଟିକେ ଦେଲେ ତା ସ୍ମେଲଟା ଆସିବ। ମଟର ତରକାରୀ ଆମର ଡନ୍, ପୁରୀ ହେଇଗଲା। ଆମେ ଏଇନେ ଗୋଟେ ଜାଗାରେ ବୁଲିବାକୁ ଯିବୁ ବୋଲି ପ୍ଲାନ୍ କରିଛୁ ନା କ'ଣ?
ଓ।
ମୁଁ ଇତି ଖୁଡ଼ିଙ୍କୁ ଫୋନ୍ କରେ।
ପ୍ଲାନ୍ ତ ବହୁତ ହଉଛି।
ଆର କାଲିର ପ୍ଲାନ୍ଟା କାମ ଦଉଛି ନା ନାଇଁ ଦେଖିବା।
ସକ୍ସେସ୍ ହଉଛି ନା ନାଇଁ ସେଟା ଦେଖ। ପ୍ଲାନ୍ ବହୁତ ହଉଛି।
ହଉ, ଇତି ଖୁଡ଼ି ଏବେ ମୁଗ ଭଜା ପଠେଇଛନ୍ତି, ହେଲ୍ଦି ସ୍ନାକ୍ସ। ଆଉ ମାମା ତାଙ୍କର ସଜଡ଼ା ସଜଡ଼ିରେ ଲାଗିଯାଇଛନ୍ତି। ଏଇଟା ବା ମୁଁ ଆରଥର ଛାଡ଼ି ଦେଇକି ଯାଇଥିଲି।
ନେଇନୁ?
କେଜାଣି, ମୋର ମନେ ପଡୁନି।
ନେଇଛୁ ଦିଦିଟା। ମୁଁ ଦିଦିଟା ରଖିଛି, ଚାରିଟା ଆଣିଥିଲି। କୋଉଠି ରଖିଥିବୁ ଦେଖିବୁ। ତୋର ଦିଟା, ମୋର ଦିଟା ଆଣିଥିଲି।
ମୋର ମନେ ପଡୁନି ମୁଁ ନେଇଛି ନା ନାଇଁ। କହିଲେନି ମଟନ ଖାଇବାକୁ ନେଇ। ମାମା ତାଙ୍କ ସଜ ସଜରେ ଲାଗିଛନ୍ତି କାଲିର ପ୍ଲାନ୍ ପାଇଁ। ଦେଖାଯାଉ ସେଟା କେତେ ଦୂର ସକ୍ସେସଫୁଲ ହଉଛି। ହବ ହବ। ଜାଗା ହବଟି ଆମର ସେ ଗୋଟେ ବ୍ୟାଗରେ। ଆମେ ଏବେ ବାହାରିଲୁ, ଏଇଠି ଗୋଟେ ଏକ୍ଜିବିସନ୍ ହେଉଛି, ସେଠି ବୁଲିବା ପାଇଁ। ଆଉ ଦାଦା ଆସିଛନ୍ତି।
ମାମାଙ୍କର ବାହାରିଛୁ ଆଉ ଇତି ଖୁଡ଼ି ଆମକୁ ଅପେକ୍ଷା କରିଛନ୍ତି ରାସ୍ତାରେ। ଆଉ ଖୁଡ଼ି ରେଡି ତ?
ଖୁଡ଼ି ମିଟିଂ କରୁଛି।
ଖୁଡ଼ି ମିଟିଂରେ ପୁରା ବିଜି। ସୋ ଫାଇନାଲି ଆମର ସକ୍ସେସଫୁଲ୍ ହେଲା ପ୍ଲାନ୍ଟା। ଆଉ ବାବା ଆଜି ଆସିନାହାନ୍ତି, ତାଙ୍କ ଦେହ ଭଲ ଲାଗୁନି। ଆମକୁ ଦାଦା ନେଇକି ଯାଉଛନ୍ତି। ମାମାଙ୍କର କୋଳିଖିଆ ଚାଲିଛି ଆଗରେ ଆଗରେ। ସେ ସୋ ବିଜି ନାଉ। ଏଠି ମାମା ଯାଉଛନ୍ତି।
ନାହିଁ ଜଣେ ଯିଏ କାନ୍ଦି ନାହିଁ, ତୋରି ପାଇଁ ଘର ଜମା ଭାଙ୍ଗି ନାହିଁ। ଏଠି ନାହିଁ ଜଣେ ଯିଏ କାନ୍ଦି ନାହିଁ, ତୋରି ପାଇଁ ଘର ଜମା ଭାଙ୍ଗି ନାହିଁ। ଏଇ ଜୀବନଟା ଗୋଟେ ଗପ ବହି, ଗପ ରହିଯାଏ ରାତିଯାଏ ପାଇ। ଯେତେ କଥା କେତେ ପ୍ରତିଶ୍ରୁତି, ତୁଇ ମତେ ଗଲୁ ବେସୁତି, ଅବୁଲା ପାଗକୁ ପୁଣି କିଏ ନେଉଟେ।
ଡିନର ପାଇଁ ଆମେ ପୁରୀ, ମଟର ତରକାରୀ ଆଉ ଛେନାପୋଡ଼କୁ ପ୍ଲେଟ୍ରେ ବାଢ଼ି ଦେଇଛୁ, ଖାଲି ଖାଇବା ବାକି ରହିଲା।
ଆମର ପ୍ୟାକିଂ ଚାଲିଛି। କାଲି ଗୋଟେ ଆଡ଼େ ଯିବାର ପ୍ଲାନ୍ ଅଛି। ଆପଣମାନଙ୍କ ପାଇଁ ବ୍ଲଗ୍ ବି ବନେଇବାର ଅଛି ଆଉ ବ୍ଲଗ୍ ବି ଏଡ଼ିଟ୍ କରିବାର ଅଛି। ସୋ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆପଣମାନେ ପୁରା ବ୍ଲଗ୍ଟା ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ନୂଆ ନୂଆ ନୋଟିଫିକେସନ୍ସ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ସ୍କିପ୍ ନକରି ପୁରା ବ୍ଲଗ୍ଟାକୁ ଦେଖନ୍ତୁ। ରାତି 12ଟା ହେଇଗଲାଣି, ଆମେ ଯାଉଛୁ ଶୋଇବୁ, ମାନେ ପ୍ୟାକିଂଟା ସାରିକି ଶୋଇବୁ। କାଲି ଗୋଟେ ଆଡ଼େ ଯିବାର ଅଛି। ସୋ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye, good night and ନମସ୍କାର।